ହ୍ୟାଲୋ ଫ୍ରେଣ୍ଡସ୍, 5/3/2024 ଏହା ଥିଲା ପଞ୍ଚାୟତ ରାଜ ଦିବସ। ଏହି ଦିବସରେ ମିଶନ ଶକ୍ତିର ସମସ୍ତ SHG ମାଆମାନଙ୍କ ପାଇଁ ଏକ ସ୍ପେଶାଲ ରାୟ କରିବା ପାଇଁ ଏକ ଇନଷ୍ଟ୍ରକ୍ସନ୍ ଆସିଥିଲା। ଏହା ଲେଟର ନୁହେଁ, ଇନଷ୍ଟ୍ରକ୍ସନ୍। ସେହି ଇନଷ୍ଟ୍ରକ୍ସନରେ କ'ଣ କୁହାଯାଇଛି, କ'ଣ କରାଯିବ SHG ମାନଙ୍କ ପାଇଁ, ସେହି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ 5/3/2024 ଯେଉଁଟା ପଞ୍ଚାୟତ ରାଜ ଦିବସ, ଏହି ପଞ୍ଚାୟତ ରାଜ ଦିବସ ଦିନ ସ୍ପେଶିଆଲ ଡ୍ରାଇଭ୍ କରିବା ପାଇଁ ଆମର GPLF, CLF, SHGରେ ବୈଠକ କରାଯାଇଥିଲା। ସବୁ ଜାଗାରେ ବୈଠକ କରାଗଲା ଓ ରେଜୁଲେସନ୍ ଲେଖାଗଲା। SHGରୁ ଏକ ଅଣ୍ଡରଟେକିଂ ମଧ୍ୟ କରାଗଲା। ମିଶନ ଶକ୍ତି ବିଭାଗରେ ଯେଉଁ ବୈଠକ ହେବ, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? GPLF EC ସଭ୍ୟାମାନଙ୍କ ପାଇଁ ବ୍ଲେଜର ବାବଦକୁ 2000 ଟଙ୍କା, ତା ସହିତ ଆମର ପ୍ରତ୍ୟେକ SHG ମା ଡ୍ରେସ୍ କୋଡ଼୍ ବା ୟୁନିଫର୍ମ ବାବଦକୁ 1000 ଟଙ୍କା, ତାହା କିଭଳି ପାଇବେ, ତାଙ୍କ ପାଖକୁ କିଭଳି ଭାବେ ଆସିବ, ସେଗୁଡ଼ିକ ଆଲୋଚନା କରିବାକୁ ଆମକୁ ନିର୍ଦ୍ଦେଶ ଦିଆଗଲା। GPLFର EC ସଭ୍ୟା ପାଇଁ ବ୍ଲେଜର ଆସିବ, ତା'ର କଲର୍ କିଭଳି ରହିବ ତା ବିଷୟରେ ଆଲୋଚନା ଓ EC ସଭ୍ୟା ବ୍ଲେଜର ବାବଦକୁ କେଉଁ ଟଙ୍କା ଆସିବ, ତାହା କିଭଳି ଦିଆଯିବ, ତାଙ୍କ ଆକାଉଣ୍ଟକୁ ଦିଆଯିବ, ନଗଦ କ୍ୟାସ୍ ଦିଆଯିବ, ତା ବିଷୟରେ ଆଲୋଚନା କରାଗଲା। ତାଦ୍ୱାରା ଆମର GPLFର EC ସଭ୍ୟା ଓ CRPCMକୁ ନେଇ ଯେଉଁ ବୈଠକ କରାଯାଇଥିବ, ସେଥିରେ CRPCM ବା ECମାନଙ୍କୁ ଅବଗତ କରାଯିବ ଯେ ଆପଣଙ୍କ ଆଞ୍ଚଳିକ ମଞ୍ଚର ଯେତେ ସବୁ SHG ଅଛନ୍ତି, SHG ପାଖକୁ ଟଙ୍କା ସବୁ କିଭଳି ପହଞ୍ଚିବ।
ୟୁନିଫର୍ମ ବାବଦକୁ 1000 ଟଙ୍କା ଏଇ ଦିନେ 2 ଦିନ ଭିତରେ ଆସିଯିବ ବୋଲି ସଭ୍ୟାମାନଙ୍କୁ ବୁଝାଯିବ।
ରେ ଲେଖା ହେବ ଯେ ପ୍ରତ୍ୟେକ SHGର ଆକାଉଣ୍ଟକୁ ଟଙ୍କାଟା ଯିବ। SHGର ଆକାଉଣ୍ଟରୁ ପ୍ରତ୍ୟେକ ମେମ୍ବରଙ୍କ ଆକାଉଣ୍ଟକୁ ସେହି 1000 ଟଙ୍କାଟା ଟ୍ରାନ୍ସଫର୍ କରାଯିବ। ତାପରେ CLF ସ୍ତରରେ ଯେଉଁ ବୈଠକ ହେବ, ସେଥିରେ SHGର EC ସଭ୍ୟା ଓ CRPCM ଉପସ୍ଥିତ ହେବେ। ସେଠାରେ ପ୍ରତ୍ୟେକ SHGର ମେମ୍ବରଙ୍କୁ ଅବଗତ କରାଇବେ।
SHG ଆକାଉଣ୍ଟରୁ ଡାଇରେକ୍ଟ ଟଙ୍କା ଉଠାଇ ପାରିବେ ନାହିଁ। ସେକ୍ରେଟାରୀ, ପ୍ରେସିଡେଣ୍ଟ ଯାଇ ଟଙ୍କା ୱିଡ୍ର କରିପାରିବେ ନାହିଁ। ସେମାନେ SHGରେ ଗୋଟେ ରେଜୁଲେସନ୍ ଲେଖି SHGର କେତେ ଜଣ ସଭ୍ୟା, ତାଙ୍କ ଆଧାର ନମ୍ବର, ତାଙ୍କ ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଲେଖି ସେକ୍ରେଟାରୀ, ପ୍ରେସିଡେଣ୍ଟ ଖାତାକୁ, ତାଙ୍କର SHG ମେମ୍ବରଙ୍କର ଇଣ୍ଡିଭିଜୁଆଲି ଖାତାକୁ ଟ୍ରାନ୍ସଫର୍ କରିପାରିବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ।